ଅପରାଜିତାଙ୍କ ପାଇଁ ଓଡ଼ିଆ ଅସ୍ମିତା ଚୁଲିକୁ ଗଲା, ଏହି ଚିନ୍ତାରେ ଝଡ଼ିଗଲେଣି ମୋହନ ମାଝୀ। ଓଡ଼ିଶା ଛାଡ଼ି ମନ୍ତ୍ରୀପଦ ପାଇଁ ଦିଲ୍ଲୀରେ ବୁଲୁଛନ୍ତି ଅପରାଜିତା। ମୋଦିଙ୍କ ବ୍ୟାଡ୍ ଲିଷ୍ଟରେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ। ଓଡ଼ିଆ ଅସ୍ମିତାକୁ ପୋଡ଼ି ଖାଇଲେ ମୋଦିଙ୍କ ବିହାରୀ ଝିଅ। ଦିଲ୍ଲୀ, କେରଳ ବୁଲି ବୁଲି ଓଡ଼ିଆ ଅସ୍ମିତାକୁ ଭୁଲିଗଲେ ଅପରାଜିତା। ଫଟୋ ପାଇଁ ମନେ ପଡୁଛି ଓଡ଼ିଶା, କାମର ନାଁ ଗନ୍ଧ ନାହିଁ। ନିଆଁ ଲିଭି ଅଙ୍ଗାର ହେବା ପରେ ଓଡ଼ିଶା ଫେରିଲେ ଅପରାଜିତା। ଏତେ ଦିନ ପରେ ଫେରିଲେ, ହେଲେ ନୂଆ ବିବାଦ ଡାକି ଆଣିଲେ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ଘର ଦେଲେ, ଫଟୋ ନେଲେ, ହେଲେ ଓଡ଼ିଆ ଅସ୍ମିତା ପୋଡ଼ି ଖାଇଲେ। ସୋସିଆଲ ମିଡିଆରେ ମ୍ୟାଡାମ ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କ ସହ ନିଜ ଫଟୋ ପୋଷ୍ଟ କରି ଲେଖିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ଘରକୁ ଯାଇ ସିଧାସଳଖ ପତ୍ର ପ୍ରଦାନ କଲି। ତେବେ ପ୍ରଦାନ ଜାଗାରେ ପ୍ରଧାନ ଲେଖି ମ୍ୟାଡାମ ଏବେ ଟ୍ରୋଲ ହେଉଛନ୍ତି। କିଏ କହୁଛି କାମ ନ କରି ଏତେ ଫଟୋ ଉଠେଇଲେ ଏମିତି ହେବ। ପୁଣି କିଏ କହୁଛି ଧର୍ମେନ୍ଦ୍ର ମୋହନଙ୍କ ଓଡ଼ିଆ ଅସ୍ମିତାକୁ ଅପରାଜିତାଙ୍କ ଏହା ଏକ ବ୍ରହ୍ମଚାପୁଡ଼ା। ପୁଣି କେହି କେହି କହୁଛନ୍ତି ଏହିଭଳି ମ୍ୟାଡାମଙ୍କ ଅପେକ୍ଷା ତାଙ୍କ ଟିମ୍ ଅଧିକ ଦାୟୀ। ସାଂସଦ ସିନା ବିହାରୀ, ହେଲେ ତାଙ୍କ ସୋସିଆଲ ମିଡିଆ ପରିଚାଳନା କରୁଥିବା ଲୋକ ତ ଓଡ଼ିଆ ନା, ସେମାନେ ଭାଷା ପ୍ରତି ଧ୍ୟାନ ଦେବା ଦରକାର। ଏହା ସହ କେହି କେହି କହିଛନ୍ତି, ଦିଲ୍ଲୀ, କେରଳ, ଲଣ୍ଡନ ବୁଲିବା ଛାଡ଼ି ମ୍ୟାଡାମ ଓଡ଼ିଶା ଆଡ଼େ ନଜର ଟିକେ ଦିଅନ୍ତୁ। କେବଳ ନିଜ କଥା ଭାବିଲେ 29ରେ ପୁରା ଲଣ୍ଡା ହୋଇଯିବେ। ମନ୍ତ୍ରୀ ପଦ ପାଇଁ ଦିଲ୍ଲୀରେ ପଢୁଛ, ଫଟୋ ଉଠାଇବା ପାଇଁ ଓଡ଼ିଶା ଆସୁଛ। ଏଇ ଦେଖାଣିଆ ନୀତି ଆଉ ଚଳିବନି। ଜନତା ତମ ଚାଲାକି ଜାଣିସାରିଲେଣି। ବିଜେପି ନାଁରେ ଆପଣଙ୍କ ଗାଁ କରିବାକୁ ଯେଉଁ ଯୋଜନା ଆପଣ କରୁଛନ୍ତି, ତାହା ମଧ୍ୟ ଭାରି ପଡ଼ିପାରେ ବୋଲି ଲୋକେ କହିଲେଣି। ଗୋଟିଏ ଶିଙ୍ଗରେ ମାଟି ତାଡ଼ିବା ନୀତି ଆପଣଙ୍କୁ ଭାରି ପଡ଼ିପାରେ ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ମ୍ୟାଡାମଙ୍କର ଏବେ ବି ଜ୍ଞାନ ଉଦୟ ହେଉଛି କି ନାହିଁ।